ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମୁଖ୍ୟ ହୁଣ୍ଡିରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆଜି ଏକ ବିରଳ ଘଟଣା ଅଘଟଣ ଦେଖିବାକୁ ମିଳିଲା ଶାରଳା ମନ୍ଦିରରେ। କାଲି ବିଳମ୍ବିତ ରାତ୍ରିରେ ମନ୍ଦିର ସମ୍ମୁଖ ଭାଗରେ ଥିବା 1 ନମ୍ବର ହୁଣ୍ଡି ଦାନ ବାକ୍ସରୁ ସଟର ମେସିନ୍ ଦ୍ୱାରା କାଟି କିଛି ଦୁର୍ବୃତ୍ତମାନେ କୋଲପ ଦୁଇଟା ଯାକ କାଟି ଦେଇଛନ୍ତି। ସଟର ମେସିନ୍ ବି ଲାଗିଛି, ଲାଗି ରହିଛି ଏବଂ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ସେମାନେ ହରିଲୁଟ କରିକି ଚୋରି କରି ନେଇଯାଇଛନ୍ତି।
ତେବେ ମନ୍ଦିର ବେଢ଼ା ପରିସରରେ ମୋଟ 7ଟି ହୁଣ୍ଡି ରହିଥିଲା ବେଳେ ମା ଶାରଳାଙ୍କ ସମ୍ମୁଖ ଭାଗରେ ରହିଥିବା ମୁଖ୍ୟ ହୁଣ୍ଡି ବାକ୍ସକୁ ଗତକାଲି ରାତି ପ୍ରାୟ 2 ଘଟିକା ସମୟରେ କିଛି ଦୁର୍ବୃତ୍ତ ଏକ କଟର ଓ ରେଞ୍ଚି ସାହାଯ୍ୟରେ ଖୋଲି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମନ୍ଦିର ପରିସରରେ ପୋଲିସ ଫାଣ୍ଡି ରହିଥିବା ବେଳେ ରାତ୍ରି ଜଗୁଆଳ ପାଇଁ ବି ସ୍ଥାନୀୟ ଯୁବକଙ୍କୁ ପ୍ରଶାସନ ପକ୍ଷରୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ରିପୋର୍ଟ ଲେଖା ସୁଦ୍ଧା ମନ୍ଦିର ଫାଣ୍ଡି ଓ କନକପୁର ଫାଣ୍ଡି ପକ୍ଷରୁ ଏହି ଘଟଣାର ଚଢ଼ାଉ କରାଯାଇ ମନ୍ଦିରର ଅନତି ଦୂରରେ ଥିବା ଦଳିଆ ଛକରୁ ଏକ ବସ୍ତା ଟଙ୍କା ଜବତ କରାଯାଇଥିବା ବେଳେ 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଅଭିଯୁକ୍ତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଗତସିଂହପୁରରୁ ଦିଲୀପ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।